ବିଜେପିର ମିଶନ୍ 2024 ପାଇଁ ହୋମୱାର୍କ ସାରିଲେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଦାୟିତ୍ୱ ନେବା ପରେ ପ୍ରଥମ ଥର ଓଡ଼ିଶା ଆସିଥିବା ବଂଶଲ 2 ଦିନ ଧରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଙ୍ଗଠନିକ ସ୍ଥିତିର ତର୍ଜମା କରିଛନ୍ତି। ବୁଥ୍ ସ୍ତରରେ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ସଫଳତା ପହଞ୍ଚାଇବାକୁ ତିଆରି ହୋଇଛି 3 ମାସିଆ ବ୍ଲୁ ପ୍ରିଣ୍ଟ। ଦଳୀୟ କର୍ମୀଙ୍କୁ ବଳ ଦେବାକୁ ସେପ୍ଟେମ୍ବର 29 ଓ 30ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେପଟେ ଏନ୍ସିଆରବି ରିପୋର୍ଟକୁ ନେଇ ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେପି, ଯାହାର ଜବାବ ରଖିଛି ବିଜେଡି।
ମିଶନ୍ 2024 ପାଇଁ ହୋମୱାର୍କ। 2 ଦିନ ଧରି ସାଙ୍ଗଠନିକ ସ୍ଥିତି ପରଖିଲେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ବିଜେପି ମିଶନ୍ 2024 କିଭଳି ସଫଳ କରିହେବ ସେ ନେଇ ଆଜି କୋର୍ କମିଟି ରାଜ୍ୟ ପଦାଧିକାରୀଙ୍କ ସହ ମିଶି ଅଙ୍କ କଷିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଦ୍ୱିତୀୟ ଦିନରେ ପଦାଧିକାରୀ ଓ କୋର୍ କମିଟି ସହ ମାରାଥନ ବୈଠକ କରିଛନ୍ତି। ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ, ସାଧାରଣ ସମ୍ପାଦକ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ପ୍ରମୁଖ ନେତାମାନଙ୍କ ସହ ଆଲୋଚନା କରିଛନ୍ତି। ପରେ ରାଜ୍ୟ ପଦାଧିକାରୀ ବୈଠକରେ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ଦଳର ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହ ମୋଦି ସରକାରଙ୍କ ସଫଳତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ପ୍ଲାନ୍ ହୋଇଛି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଦଳ ଆଗାମୀ ଦିନରେ 37,000 ବୁଥରେ ଆନ୍ଦୋଳନକୁ ଓହ୍ଲାଇବ। ଦଳୀୟ କାର୍ଯ୍ୟକ୍ରମକୁ ଦିଶା ଦେବା ଲାଗି ସେପ୍ଟେମ୍ବର 29 ଓ 30ରେ 2 ଦିନ ଧରି ଭୁବନେଶ୍ୱରରେ କମର କଷିବେ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଓଡ଼ିଶାର ଥିବା ସମସ୍ତ 37,000 ବୁଥରେ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଯାଇକରି ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାରଙ୍କ କଥାକୁ ନେଇକରି ଗାଁରେ ପହଞ୍ଚେଇବ। ଶାସନ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ଯାହା ଯାହା କାର୍ଯ୍ୟକ୍ରମ ସବୁ ଦରକାର, ତୃଣମୂଳ ସ୍ତରରୁ ବୁଥକୁ ସଂଗଠିତ କରିବା, ସବୁ କଥାକୁ ପହଞ୍ଚେଇବା, ଏ ସମସ୍ତ କଥାର ଏକ ବିସ୍ତୃତ ଯୋଜନା ଆଜି ହେଇଛି।
ସୁନୀଲ ବଂଶଲଜୀଙ୍କର ଆସିଲା ପରେ ଯେଉଁ ଆଜି ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, 2024ରେ ନିଶ୍ଚିତ ଭାବରେ ଇଏ ସରକାର କରିବା ପାଇଁ ବିରାଟ ଗୋଟିଏ ପରିବର୍ତ୍ତନ ହେବାର ଲକ୍ଷଣ ଏଥିରେ ନିଶ୍ଚିତ ଭାବରେ ଆସୁଛି।
ଆଉ ଇଏ ହେଉଛି ରାଜଭବନ ସମ୍ମୁଖରେ ବିଜେପିର ଧାରଣାର ଦୃଶ୍ୟ। ରାଜ୍ୟ କାର୍ଯ୍ୟାଳୟରେ ବଂଶଲଙ୍କ ମାନସ ମନ୍ଥନ ଚାଲିଥିବା ବେଳେ ରାଜଭବନ ଆଗରେ ରାସ୍ତାକୁ ଓହ୍ଲାଇଥିଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଏନ୍ସିଆରବି ରିପୋର୍ଟ ଅନୁସାରେ ରାଜ୍ୟରେ ମହିଳା ଓ ଶିଶୁ ଅଧିକ ସୁରକ୍ଷିତ ଦର୍ଶାଯାଇଛି, ଯାହାକୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଶତାଧିକ ମହିଳା ଓ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହାସହ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସେପଟେ ବିଜେପିର ଧାରଣାର ଜବାବରେ ବିଜେଡି କହିଛି, ବିଜେପି ଆରୋପ ଲଗାଇବା ଆଗରୁ ନିଜ ସ୍ଥିତି ଦେଖୁ।
ଓଡ଼ିଶାର ମା ମାନେ ଆଜି ନିର୍ଯାତିତ, ଏକ ନମ୍ବରରେ ପହଞ୍ଚିଲାଣି ଓଡ଼ିଶାର ନାରୀମାନଙ୍କର ଅସୁରକ୍ଷିତ। ଆଜି ଓଡ଼ିଶାର ଶିଶୁମାନେ ନିଖୋଜରେ ଏକ ନମ୍ବରରେ ପହଞ୍ଚିଲାଣି, ଓଡ଼ିଶା ଡକାୟତିରେ ଏକ ନମ୍ବରରେ ପହଞ୍ଚିଲାଣି।
ମେସେଜିଂ କାର୍ଯ୍ୟକ୍ରମ କରୁଛନ୍ତି ବିଜେପି ବାଲା, ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁକରି ତାଙ୍କର ଡବଲ ସ୍ପିକ୍ କଥା କହିବା ଦରକାର ନାହିଁ। ଆସନ୍ତୁ, ସେ ଆର ଉତ୍ତର ରଖନ୍ତୁ ଯେ କ'ଣ ପାଇଁ ଏଭଳି ମାପକାଠି ସେମାନେ କଲେ।
ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ବଳ ପାଇଥିବା ରାଜ୍ୟ ବିଜେପି ଏବେ ଆଗ୍ରେସିଭ ମୋଡକୁ ଆସିଛି। ମିଶନ 120କୁ ଦିଶା ଦେବାକୁ ସେପ୍ଟେମ୍ବର ଶେଷକୁ ଆସିବେ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 13, 14, 15 3 ଦିନ ଧରି ପୁରୀରେ ଦଳର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି। ଏସବୁକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।